ପୁଣି ଲଭ୍ ସେକ୍ସ ଧୋକା ଅଭିଯୋଗ। ବିବାହ ପ୍ରତିଶ୍ରୁତି ଦେଇ ଯୁବତୀଙ୍କ ସହ 4 ମାସ ଧରି ଶାରୀରିକ ସମ୍ପର୍କ ରଖିବା ପରେ ଯୁବକ ଫେରାର। ଏଭଳି ସ୍ଥିତିରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା ଯୁବତୀ। ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ତିହିଡ଼ି ଅଞ୍ଚଳରୁ। ତିହିଡ଼ି ଅଞ୍ଚଳର ଯୁବତୀ ବାଲେଶ୍ୱର ନର୍ସିଂ ଟ୍ରେନିଂ ନେବା ସମୟରେ ଖନ୍ତାପଡ଼ା ଥାନା ଅଞ୍ଚଳର ଅନନ୍ତ ପାତ୍ର ନାମକ ଜଣେ ଯୁବକ ସହିତ ପରିଚୟ ହୋଇଥିଲା। ପରେ ଯୁବତୀ ଜଣକ ଖନ୍ତାପଡ଼ା ସ୍ଥିତ ଫାଲକନ ଚିଙ୍ଗୁଡ଼ି ପ୍ରୋସେସିଂ ସଂସ୍ଥାରେ କାମ ଆରମ୍ଭ କରିଥିଲେ। ଏ ସମୟରେ ଉଭୟଙ୍କ ମଧ୍ୟରେ ସମ୍ପର୍କ ଅଧିକ ନିବିଡ଼ ହେବାରୁ ଅନନ୍ତ ଯୁବତୀଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲା। ଏପରିକି ଅନନ୍ତ ସମ୍ପୃକ୍ତ ଯୁବତୀକୁ ଗୋପାଳପୁର ନେଇ ରଖିବା ସହ ସେଠାରେ ଦୀର୍ଘ 4 ମାସ ଧରି ଶାରୀରିକ ସମ୍ପର୍କ ରଖିବା ପରେ ଫେରାର ହୋଇଯାଇଥିଲା। ହେଲେ ଦୀର୍ଘ ଏକ ମାସ ଧରି ଅନନ୍ତ ନ ଫେରିବାରୁ ଶେଷରେ ଯୁବତୀ ଜଣକ ଉପାୟଶୂନ୍ୟ ହୋଇ ଖନ୍ତାପଡ଼ା ଥାନାରେ ଅଭିଯୋଗ କରିଛନ୍ତି।
ଚିଙ୍ଗୁଡ଼ି ପ୍ଲାଣ୍ଟରେ କାମ କନି। ଯଦି କାମ କଲା ଭିତରେ ସେଠୁ ସିଏ ମୋତେ ଭଲ ପାଇବାର ଆଶା ଦେଖେଇକି, ମୋତେ ବାହା ହେଇକି, ମାନେ ମୋ ସାଙ୍ଗେ ଶାରୀରିକ ସମ୍ପର୍କ ରଖିକି, ତ ମୋତେ ପୁରୀ ନେଇକି ଯାଇ ବାହା ହେଇକି ଆସିଲା। 9ଟା ବେଳେ ଫୋନ୍ କନି, ଫୋନ୍ ଲାଗିଥିଲା, କଥା ହେଲା। କଥା ହେଇସାରିଲା ପରେ ତାପରେ ମୋବାଇଲ୍ ସୁଇଚ୍ ଅଫ୍ କରିଦେଲା। ସୁଇଚ୍ ଅଫ୍ କଲା ଭିତରେ ମୁଁ ସେଇଠୁ ତାଙ୍କ ଘରକୁ ଫୋନ୍ କଲି। ତାଙ୍କ ବାପା ଦୁନିଆ ମୋତେ ଖରାପ ମରା ଭାଷା କହିଲେ, ଖରାପ ବ୍ୟବହାର ଦେଖେଇଲେ। ତ ଏବେ ଚାହିଁଲା ବେଳକୁ ଯେ ତାଙ୍କ ଶ୍ୱଶୁର କହିଲେ, ତୁ କାହିଁକି ଆସିଥିଲୁ, ଇଏ କରିଥିଲୁ, ସେ କରିଥିଲୁ। ସେଇଠୁ କହିଲେ। କହିଲା ଭିତରେ ମୁଁ ଥାନାରେ ସେଇଠୁ ନେଇକି ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ଭିତରେ ଥାନାବାଲା କିଛି ବି ମୋ କଥା ବୁଝୁନାହାନ୍ତି।